ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ଥିଲେ ମଧ୍ୟ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ସରକାର ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଇଥିଲେ ମଧ୍ୟ ଏଠି ସରପଞ୍ଚମାନେ ନିଜ କ୍ଷମତାର ଅପବ୍ୟବହାର କରି ନିଜ ଇଚ୍ଛା ମୁତାବକ କାମ କରିଛନ୍ତି। ନା ଏଠି ମିଳୁଛି ଗରିବ ଅସହାୟ ଲୋକଙ୍କୁ ଭତ୍ତା, ନା ମିଳୁଛି ଆବାସ ଯୋଜନାରେ ଘର, ନା ରାସନ ଚାଉଳ। ଏମିତି ଅନେକ ପଞ୍ଚାୟତରେ ଚାଲିଛି ଏମିତି ଅନେକ ଦୃଶ୍ୟ ଆମ ନଜରରେ ପଡ଼ିଛି। ଆମେ ଦେଖାଉଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବନ୍ଧାବଇ ପଞ୍ଚାୟତ ପଟାମୁଣ୍ଡି ଭୁଗୁରି ସାହିର ଗରିବ ଅସହାୟ ଅନାଥ ଦୁଇ କୋମଳମତି ଶିଶୁ ବୈଶାଖୀ ମୁଣ୍ଡା ବୟସ 7, ସାନ ଭଉଣୀ ବର୍ଷା ମୁଣ୍ଡା ବୟସ 5। ବାପା ଜୟା ମୁଣ୍ଡା 4 ବର୍ଷ ହେଲାଣି ତାଙ୍କର କିଛି ଖୋଜ ଖବର ନାହିଁ। ମା ବୈଜୟନ୍ତୀ ମୁଣ୍ଡା ପରକୀୟ ପ୍ରୀତିରେ ପଡ଼ି ନିଜ ଦୁଇ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ପୁରୁଷ ସହ ଫେରାର ହୋଇଯାଇଛନ୍ତି। ଦୁଇ ଅନାଥ ଭଉଣୀ ଏବେ ଅଜା ବୁଧୁ ମୁଣ୍ଡା, ଆଈ ସମ୍ବାରୀ ମୁଣ୍ଡା ତାଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ଅଜା ଆଈଙ୍କ ପାଖରେ ନା ଅଛି ବୟସ, ନା ବଳ, ନା ରୋଜଗାର କରିବାର ଅନ୍ୟ କିଛି ମାଧ୍ୟମ। ସହାୟ ହେବାକୁ କେହି ନାହାନ୍ତି। ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଓଳିଏ ଖାଇବାକୁ ହେଲେ ମାସକୁ ଯାହା ରାସନ ଚାଉଳ ମିଳେ ତାହାକୁ ଭରସା କରିବାକୁ ପଡ଼ିଥାଏ। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଭଉଣୀ ରାସନ ସାମଗ୍ରୀରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏ ଅବସ୍ଥାରେ ଅଜା ଆଈଙ୍କୁ ମଧ୍ୟ ଭତ୍ତାଟିଏ ମିଳିପାରିନାହିଁ। ଏଠି ସରକାରଙ୍କର 5T ଯୋଜନା ଯେପରି ଫେଲ୍ ମାରିଛି। ବନ୍ଧାବଇ ପଞ୍ଚାୟତର ଅନାଥ ଦୁଇ ଭଉଣୀଙ୍କୁ ଦୁଃଖ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଦେଖିବାକୁ ବାକି ରହିଲା କେବେ ମିଳିବ ସରକାରୀ ସହାୟତା। ଏଠି ସାଧାରଣରେ ପ୍ରଶ୍ନ କ'ଣ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ପିଓ? ସରକାର କ'ଣ ପଦକ୍ଷେପ ନେବେ ଓ ଅସହାୟ କୋମଳମତି ଶିଶୁଙ୍କୁ କେବେ ସରକାରୀ ସହାୟତା ମିଳିବ, ଦେଖିବାକୁ ବାକି ରହିଲା।
କହିଦେଉଛି, ଛୋଟ ଛୋଟ ଛୁଆମାନେ 6 ବର୍ଷ କେତେ ହେଲାନା, ତାଙ୍କ ମା ବାପା କୁଆଡ଼େ ଗଲେ ଭାରି। ତା ଛୁଆମାନଙ୍କୁ କେହି ହାଇତଳ କରିବାର ନାହିଁ। ତାଙ୍କର ଅଜା ଆଈ ଦୁଇ ଜଣ ଯୁଆଡ଼େ ଯେମିତି ମାଗି ଯାଚିକି ଆଣି, ତାଙ୍କ ଜମି ନାହିଁ, ବାଡ଼ି ନାହିଁ, ବହୁତ କଷ୍ଟରେ ବଞ୍ଚୁଛନ୍ତି। ତାଙ୍କ ସୁବିଧା ଟିକେ ସାର୍ କରିଦେବେ। ଆଉ ତାଙ୍କର କପଡ଼ା ନାହିଁ, ନାତା ନାହିଁ, ମାଗି ଯାଚିକି ସେ ଛୁଆମାନେ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧୁଛନ୍ତି। ଆଉ ତା ଅଜା ଆଈ ଯାହା କମାଣି ତାହା ମାନେ ସେମାନେ ଦେଉଛନ୍ତି।
ବାପା ମା' ତ ପଳେଇଲେ ଯିଏ ଯୁଆଡ଼େ।
କେତେ ବର୍ଷ ହେଲା ପଳେଇଲେ?
7 ବର୍ଷ ବି କେତେ ବର୍ଷ ହେଲା।
ଏଇନା କେମିତି ଚଳୁଛ?
କେମିତି ଆଉ ଚଳୁଛୁ? ବୁଦ୍ଧି ମାନେ ଆଣିକିରି ଛୁଆ ଦୁଇଟାକୁ ପୋଷୁଛୁ।
ଆଉ ସରକାରରୁ କିଛି ପାଇନ?
କିଛି ନାହିଁ।
ଚାଉଳ ପାଉନ?
ଚାଉଳ ପାଉଛୁ।
ଏ ଛୁଆ ଦୁଇଟା ଚାଉଳ ପାଉନାହାନ୍ତି?
ନାଇଁ।
ଭତ୍ତା ପାଉଛ କି ନାହିଁ?
ଭତ୍ତା ବି ନାହିଁ।
ଘର ପାଇଛ, ଇନ୍ଦିରା ଆବାସ ଘର?
ହଁ, ଏଇଟା ଇନ୍ଦିରା ଆବାସ ଘର।
ଭାଙ୍ଗିକିରି ପଡ଼ିଛି।
ଭାଙ୍ଗିକିରି ପଡ଼ିଛି।
ଇନ୍ଦିରା ଆବାସ ଘର ବି ମିଳିନି ଆପଣଙ୍କୁ?
ନାଇଁ ମିଳି।
ବି ଅଛି। ମୁଁ SDO ସାର୍ଙ୍କୁ, ସବୁ ସାଙ୍ଗେ ସାଙ୍ଗେ କଥା ହେବି ଆଉ BDO ସାଙ୍ଗେ କଥା ହେବି, ତାଙ୍କର ଚାଉଳ କାର୍ଡ଼ କରିଦେବି। ତାପରେ ମୁଁ ଯାଇକି କନ୍ୟା ଆଶ୍ରମ, ଯେଉଁ ଆଶ୍ରମରେ ହେଲେ ବି ସେ ଦୁଇଟା ଛୁଆଙ୍କର ପଢ଼ାପଢ଼ି ସବୁ ସୁବିଧା କରିବା ପାଇଁ ମୁଁ ଚାହୁଁଛି। ଆଉ ବ୍ୟବସ୍ଥା କରିବି। ଆଉ ମୋ ନଲେଜରେ ଅଛି, ମୁଁ କିନ୍ତୁ ବର୍ତ୍ତମାନ ତ ଟିକେ ସମୟ ଦେଇପାରିଲିନି। ଆଉ ଯାଇକି ଏଇ ସପ୍ତାହେ ଭିତରେ BDO ସବୁ ସମସ୍ତଙ୍କୁ କହିକି ତାଙ୍କର ବ୍ୟବସ୍ଥା କରିବି ଆଉ।
ସରକାରଙ୍କ ଠାରୁ ସେ କିଛି ସରକାରୀ ଯୋଜନା ପାଇଛନ୍ତି, ଘର କି?
ନା, କିଛି ପାଇନାହିଁ। ଘର ବି କିଛି ପାଇନାହାନ୍ତି।
ଚାଉଳ?
ଚାଉଳ ବି ପାଇନାହାନ୍ତି। ସବୁ ଯାଇକି କଥାବାର୍ତ୍ତା କରିକି ସପ୍ଲାଇ ଅଫିସରେ ତାଙ୍କର ବି ଚାଉଳ କାର୍ଡ଼ ଫାର୍ଡ଼ କରିଦିଆଯିବ ଆଉ।
ଆପଣ କେତେ ଦିନ ଭିତରେ ଏଇଟା ସମାଧାନ ହେବ ବୋଲି ଆପଣମାନେ ଜାଣିଛନ୍ତି?
ମୁଁ ଭାବୁଛି ନିହାତି 10 ଦିନ ଭିତରେ ସମାଧାନ ହେଇଯିବ।
ଏଇଟା କେବେଠାରୁ ଅବହେଳିତରେ ଅଛନ୍ତି, ସରକାର ପ୍ରଶାସନ ଜାଣିଛନ୍ତି କି ଅବଗତ ଅଛନ୍ତି କି ନା ଏପର୍ଯ୍ୟନ୍ତ?
ସେଠି ତ ସେମାନେ କହିଲେ ଆସପାସେ ଭାବରେ ମାସେ 2 ମାସ ହେବ, ଆମେ ଜାଣିନଥିଲୁ। ଏଇଥର ସଡ଼ନ୍ ଜାଣିବା ପରେ ଯାଇକି ମୁଁ ଦେଖିଲି ଏମିତି ଅସୁବିଧା। ମୁଁ ବି ସବୁ କହିସାରିଲିଣି, ସମସ୍ତେ ସୁବିଧା କରିବେ ଆଉ।
ତୁରନ୍ତ ପଦକ୍ଷେପ ନେବେ।
ଆଜ୍ଞା।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।